ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଭିଡ଼ିଓଟି ମୋର ଷ୍ଟାର୍ଟ। ଏବେ ତ ସନ୍ଧ୍ୟାବେଳ, ତ ଆଜି ଆମେ ଭାବିଲୁ ଭେଜ୍ ପରଟା କରିବୁ। ତ ଏଠି ଆମେ ଭେଜ୍ ପରଟା କରୁଛୁ। ସେଠି ସବୁ ଭେଜିଟେବୁଲ୍ କାଟିକି, ମାନେ କାଟିଲୁନୁ ତ ଗ୍ରେଡ଼ିଂ କରିକି ନେଇଗଲୁ, ଯେହେତୁ ଜଲ୍ଦି ସିଝିବାକୁ ସହଜ ହେବ, ତ ସେଥିପାଇଁ ଗ୍ରେଡ଼ିଂ କରିକି ନେଇଗଲୁ। ବିଟ୍, ଗାଜର, ଗୋଟେ ଛୋଟ ଆଳୁ, ତାପରେ କୋବି, ଆଉ ଯାହା ବି ଭେଜିଟେବୁଲ୍ ପକାଇବେ। ଆମ ଘରେ ଟିକେ ଆଭେଲେବୁଲ୍ ଥିଲା, ତ ଆମେ ଏଇସବୁ ନେଇକି ଗ୍ରେଡ଼ିଂ କରିକି ତାକୁ ଭଲସେ, ତାପରେ ତେଲ ଜିରା ସବୁ ପକେଇକି ଫୁଟେଇକି, ତାକୁ ଟିକେ ମସଲା ପକେଇକି, କରି ପାଉଡ଼ର, ଗରମ ମସଲା ସବୁ ପକେଇକି ଭାଜି ନେଲୁ। ଯେହେତୁ ଆଜି ସୋମବାର, ସାଧାରେ ତ ସବୁ ହେବ, ତ ସାଧାରେ ଆଜି ତାକୁ କରିଛୁ। ତାକୁ ଭାଜି ନେଲୁ। ଭାଜି ନେଲା ପରେ ସେ ଟିକେ ଭଲସେ ଭାଜି ହେଇଗଲା ପରେ, ତାପରେ ଗୋଳା ଆମେ ଅଟା ଗୋଳା କରିକି ଚକଟିକି ରଖିଦେଇଥିଲୁ, ତ ଗୋଳା ଭିତରେ ତାକୁ ଦେଇକି ବେଲି ନେଲୁ। ତାପରେ ଭେଜ୍ ପରଟା ଏଠି ଆମେ କରିଛୁ, ତ ରଖିଛୁ ଏଠି ସେକିକି। ତ ମୁଁ ଆସନ୍ତୁ ଦେଖେଇବି, କରିକି ରଖିଛୁ। ତ ଏଠି ଦିଦି ଏଠି ଆଉ କରୁଛନ୍ତି। ତ ଏଠି ହେଉଛି, ଏଠି ସେକା ହେଉଛି। ତ ଏଠି ବି ଭେଜିଟେବୁଲ୍ ପରଟା ହେଇକି ରଖା ହେଇଛି। ତ ଆଜି ତ ସୋମବାର ଯେହେତୁ ଆଜି କିଛି କରିବାକୁ ଇଚ୍ଛା ହେଲାନି, ତ ଭେଜିଟେବୁଲ୍ ପରଟା ଟିକେ ବନେଇବାକୁ ଇଚ୍ଛା ହେଲା, ତ ବନେଇ ଦେଇଛୁ। ଏ ପରଟା ନେଇକି ପଳେଇ ଆସିଛି। ତ ଏବେ ମୁଁ ଟେଷ୍ଟ କରେ କେମିତି ହେଇଛି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍, ଆଗରୁ ବି କରିଥିଲୁ ଯେ ଭେଜ୍ ପରଟା ଗାଜର ବିଟ୍ ସବୁ ମିକ୍ସ କରି ପକେଇନଥିଲୁ, କେବଳ କୋବିରେ ହେଇଥିଲା। ତ ମୁଁ ଏବେ ଟେଷ୍ଟ କରେ କେମିତି ହେଇଛି। ତ ମୁଁ ଆପଣମାନଙ୍କୁ କହୁଛି ଟେଷ୍ଟ କରିକି।
Delivery sir. Amazon Fresh है, क्यों करना एक्स्ट्रा लेबर?
ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟି। ଟିକେ ରାଗ ହେଇଛି, କଞ୍ଚା ଲଙ୍କା ଯେହେତୁ ପଡ଼ିଥିଲା, ନହେଲେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ମୋ ଘରେ ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିକି କୁହନ୍ତୁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ସବୁ କାମ ସରିଗଲା, ସମସ୍ତେ ଖାଇ ପିଇ ସାରିଲାଣି। ତ ମୁଁ ଏବେ ଖାଇବାକୁ ନେଇକି ପଳେଇ ଆସିଛି। ଇଏ ହେଉଛି ଭେଜ୍ ପରଟା ଆଉ ଟିକେ ମସଲା, ତ ନେଇକି ପଳେଇ ଆସିଛି, ମୁଁ ଏବେ ଖାଇବି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।